ପୁଣି ମନ୍ଦିର ଗର୍ଭଗୃହରେ ପଶିଲା ପାଣି। ବଲାଙ୍ଗୀରର ମା ସମଲେଶ୍ୱରୀ ମନ୍ଦିର ଭିତରେ ଗର୍ଭଗୃହରେ ପଶିଲା ବର୍ଷା ଓ ଡ୍ରେନେଜ ପାଣି। ଏକ ଘଣ୍ଟା ଲଗାଣ ବର୍ଷାରେ ବେହାଲ ହେଲା ମନ୍ଦିର ସହ ରାସ୍ତା, ସବୁଠି ଆଣ୍ଠିଏ ପାଣି। ତେବେ ବର୍ଷ ବର୍ଷ ଧରି ମା ସମଲେଶ୍ୱରୀ ମନ୍ଦିରରେ ଏଭଳି ପରିସ୍ଥିତି ରହିଛି। ଲଗାଣ ବର୍ଷା ହେଲେ ମନ୍ଦିର ଓ ଗର୍ଭଗୃହରେ ଡ୍ରେନେଜ ଓ ବର୍ଷା ପାଣି ପଶୁଛି। ରାସ୍ତା ଉଚ୍ଚରେ ଥିବା ସହ ମନ୍ଦିର ତଳେ ରହିଯାଇଛି, ଯାହାଫଳରେ ଏଭଳି ପାଣି ପଶୁଛି। ଡ୍ରେନେଜ ପାଣି ପଶିବା ସହ ମାଙ୍କ ପୂଜାରେ ନୀତିକାନ୍ତିରେ ବାଧା ଉପୁଜୁଛି। ଏନେଇ 3 କୋଟି ଟଙ୍କା ମନ୍ଦିର ନିର୍ମାଣ କରିବା ପାଇଁ ଆସିଥିଲା, ହେଲେ କିଛି କାମ ହୋଇଥିବା ବେଳେ ଏବେ ଜବରଦଖଲ ପାଇଁ ମନ୍ଦିର ସମ୍ପୂର୍ଣ୍ଣ କାମ ହୋଇପାରୁନାହିଁ। ତେବେ ମନ୍ଦିର ଠିକ୍ ଭାବରେ ନିର୍ମାଣ ପାଇଁ ପ୍ରଶାସନ ଠାରୁ ନେତା ସମସ୍ତଙ୍କୁ ଗୁହାରି କରିଥିଲେ ହେଁ କିଛି ସୁଫଳ ମିଳିନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ସହର ଗୋଟେ ଚେଷ୍ଟ ବୋର୍ଡ଼ ସହର। ଦୁଃଖ ଲାଗ୍ସି ମା ସମଲେଶ୍ୱରୀ ମନ୍ଦିରରେ ଯେତେବେଳେ ପାଏନ୍ ଢୁକଲା। ଆଗକେ ଦେଖୁନ୍, ନୂଆଖାଇ ତ ସରିଲାନ, ଦଶହରାର ଇଛେନ୍ ଆରମ୍ଭ ହେଲା ଟାଇମ୍ରେ ତ ଏଇଟା ଗୋଟେ ମାନେ ଭକ୍ତମାନଙ୍କର ଉପରେ ବହୁତ ଆଘାତ ସୃଷ୍ଟି ହେଉଛେ। କାଁ କରି ଏଇଟା ମଣିଷ କୃତ୍ୟ ବନ୍ୟା ହେଉଛେ। ତ ପ୍ରଶାସନ ଯଦି ଚାହେତା ବେଲେ ଠିକ୍ ହିସାବ ହେଇପାରତା। 3 କୋଟି 75 ଲକ୍ଷ ଟଙ୍କା କାମ ହେଇଛେ, ଡାଇଗ୍ରାମ ହେଇଯାଉଛି, କିନ୍ତୁ 2021ରୁ ଖାଲି ମରାମତି ନାଁରେ ପଇସା ରହି ପଡ଼ିଛି ଗଲା, କିଛି କାମ ଆଗକେ ନି ବଢ଼ବା। କିନ୍ତୁ ଆଜି ଯେନ୍ ବର୍ଷା ହେଲା, ମାର ମନ୍ଦିର ପୁରା ଉବୁଟୁବୁ, ଯେ ମାନେ ଆସ୍ଥା ବିଶ୍ୱାସର ଦେବୀ ଆଜି ବର୍ଷାରେ ନାଲି ନର୍ଦ୍ଦମା ପାଣିରେ ରହିଥିଲେ।
ବେଲେ ଅଭିଯୋଗ କଲା ପରେ ବି କେହି ନି ଶୁନବାର। ସହର ଭିତରେ ଅଛେ ଫେର୍।
ଦେଖୁନ୍, 2021ରେ ଯେତେବେଳେ ମନ୍ଦିରଟା ଭାଙ୍ଗିଗଲା, ପ୍ରଶାସନକେ ବାରମ୍ବାର ଏଇଟା କରା ଟାଇମ୍ରେ ଗଲା, ଲୋକମାନେ ଗଲା ବହୁତ ଜଣ ଆନ୍ଦୋଳନ କରୁଛନ୍। ପ୍ରଶାସନ ଯଦି ଠିକ୍ ହିସାବେ ନଜର ଦାୟିତ୍ୱ ନେତା, ଠିକ୍ ହିସାବେ ଏଇଟା କର୍ତ୍ତା ବେଲେ ଆଜି ମାଙ୍କର ମନ୍ଦିରଟା ପାଣିରେ, ବର୍ଷା ପାଣି, ନାଳ ନର୍ଦ୍ଦମା ପାଣିରେ ନାଇଁ ଏଇଟା ଉବୁଟୁବୁ ନାଇଁ ହେତା।
ବାର ବାର ଅଭିଯୋଗ କରାହେଉଛେ କେନ୍ତାରେ ମାର ମନ୍ଦିର ଜଲ୍ଦି ତିଆରି କରାଯାଉ ବୋଲିକିରି। ଡ୍ରେନେଜ୍ ବ୍ୟବସ୍ଥା ସବୁବେଳେ ଫେଲ୍ ରହୁଛି। ଆଜି ସମାନ ପରିସ୍ଥିତି, ଗର୍ଭଗୃହ ଭିତରକେ ଦୀପ ଫିପ ସବୁ ଭିଜିକି ରହିଥିଲା। ଏ ପରିସ୍ଥିତି ଦେଖିଲା ପରେ କେନ୍ତା ଲାଗୁଛି? ଆଜି ତକ୍ ସମାଧାନ ନେଇ ହେଇପାରିଲା ସେ ଗୋଟେ ଜିନିଷ।
ବଲାଙ୍ଗୀର ଗୋଟେ ଚେସବୋର୍ଡ଼ର ସହର, କିନ୍ତୁ ଦୁଃଖ ଲାଗୁଛି ଆଜି ଯେନ୍ ଅଛନ୍ ଆମର ଇନର୍ ନେତାମାନେ, ଲୋକମାନେ ବି ସେଥିରେ ଦାୟୀ ରହୁଛନ୍। ଆମର ଇନର୍ ରୋଡ଼ କାମ ହଉଛେ, ଡ୍ରେନ୍ କାମ ହଉଛେ, ରୋଡ଼ କାମ ଯେନ୍ ହଉଛେ କୁଡ଼ି କରି ନାଇଁ କରବା। ଆକ୍ଚୁଆଲି କୁଡ଼ି କରି ନାଇଁ କଥା। ଆଗରୁ ଏତେ ହାଇଟ୍ ଥିଲା କେଁ? ହାଇଟ୍ ନାଇଁ ଥିଲା, ତଳକେ ଥିଲା। ଯେତେବେଳେ ମା ମନ୍ଦିର ବି ହାଇଟ୍ ଥିଲା, ଏବେ ନାଇଁ କୁଡ଼ି କରି କରି ଏନ୍ତା ଅବସ୍ଥା କରୁଛନ୍।
ତ କେନ୍ତା ପାଣି କେନ୍ତା ହେଇଛେ, କେତେ ପାଣି?
ଏଟା ତ ବନ୍ଧ ହେଇଗଲାନ ଭଳିଆ ଲାଗୁଛି। ଆଉ କେତେବେଳେ ମାଛ ଚାଷ ହେଇଯିବା କର୍ମା ଇନ ବାଗ ଲାଗଲାନ ମତେ।
ମନ୍ଦିର କାମ ବି ତ ଆରମ୍ଭ ହେଇଛେ, ନି ସରି ପାରବା?
ଏଟା ନାଇଁ ସରେନ, ଏଇଟା ଲାଗଲାନ ଏଇଟା। ଏଇଟା ଯୁଗ ହେଇଯିବା ଭଳିଆ ଲାଗୁଛି।
ସାଦା କାମଟେ ସହର ଭିତରେ ମନ୍ଦିରଟେ କରି ନାଇଁ ପାରବା?
ହଁ।
ଖରାପ ଲାଗୁଛି କି ନାଇଁ ସବୁ ଦେଖ?
ବାଧ୍ୟ ଖରାପ ଲାଗୁଛି। ମାଙ୍କର।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।